ଆପଣମାନଙ୍କୁ ଯଦି କିଛି ଆଉ ମୁଁ ଗଲି ଏବେ। ତ ଫ୍ରେଣ୍ଡ, ପତି ପରମେଶ୍ୱର ବା।
ଚୋପା। ପନ୍ତା ପଡୁ।
ଭିଜା ସକାଳର କିଛି ନୂଆ ଅନୁଭୂତିକୁ ନେଇକି ମୁଁ ଆପଣମାନଙ୍କର ରାଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ରାଜଶ୍ରୀ ବ୍ଲଗ୍ରେ। ତ କିଛି ଦିନ ହେଲା ଭିଡ଼ିଓ ଛଡ଼ା ହେଇନି, ସେ ଭିଡ଼ିଓ ଗୁଡ଼ାକୁ ବି ଏଡ଼ିଟ୍ କରିବାର ବାକି ଅଛି, କାହିଁକିନା ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ରହିଯାଇଥିଲା, ସେଥିପାଇଁ ଭିଡ଼ିଓ ଏଡ଼ିଟ୍ କରି ହେଇନି କି ଛାଡ଼ି ହେଇନି। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଆମେ ବି ଭଲରେ ଅଛୁ। ତ ଆଜିର ବ୍ଲଗ୍ ଶୁରୁ କରିବା ଆଗରୁ ତ ଆପଣମାନଙ୍କ ପାଖରେ ଗୋଟିଏ ହିଁ ରିକ୍ୱେଷ୍ଟ ଯେ ଆମ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ। ଚାଲନ୍ତୁ ଏବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିର କିଛି ମୌସମ, ଆଉ ଏବେ ବି ହାଲକା ହାଲକା ବର୍ଷା ହେଉଛି ଆଉ କିଛି ଭାଇ ତାଙ୍କର କାମ କରୁଛନ୍ତି। ତ ଏବେ ଆମେ ଯିବା ମମିଙ୍କ ଘରକୁ, କାହିଁକିନା ମୁଁ କାଲି ଆଣିକି ତାଙ୍କ ଘରେ ରୁଗୁଡ଼ା ରଖିଦେଇଥିଲି, ତ ତାକୁ ମମି ସଫା କରିଦେଇଥିବେ, ତ ତାକୁ ଆଣିକି ଆମେ ରୋଷେଇ କରିବା। କ'ଣ? ଆଉଥରେ କୁହ, ଆଉଥରେ କୁହ।
ଚୋପା।
ସକାଳୁ ବାହାରି ଯିବିନି, କୁଆଡ଼େ ଯିବି?
ଯାଅ ବାହାର ଯା।
କୁଆଡ଼େ?
ଏଠି ଯିବା, ସେଠି ଯିବା।
ଆଉ ଯିବନି?
କାମ ସରିଲେ ଲୋକ ଯିବ।
କାହିଁ ଯିବନି?
କାହିଁ ଯିବିନି, ଯାଅ।
ତ ଦେଖିପାରୁଥିବେ, ମୁଁ ସକାଳୁ କହିଲି ଯେ ଚାଲନ୍ତୁ ଯିବା ଶନି ମନ୍ଦିର, ସେ ମୋତେ ଏଇଭଳିଆ।
ଧୂପ ଚନ୍ଦନ ଦେଇ ପୂଜା କରିବି ତ।
ତ କରୁନ, ପତି ପରମେଶ୍ୱର ବା, ପତି ପରମେଶ୍ୱର। ତ ଫ୍ରେଣ୍ଡସ୍, ଗେଲି ଏବେ କାଟୁଛନ୍ତି। ଏଇଟା କ'ଣ କାଟୁଛନ୍ତି? କ'ଣ କାଟୁଛ?
କୁନ୍ଦୁରି।
କୁନ୍ଦୁରି କାଟୁଛନ୍ତି।
କନ୍ଦ କାଟ ଦେଇ।
ଆଉ ଏପଟେ କଲରା କାଟିକି ଥୋଇଛନ୍ତି, ଗୋଟେ କଲରା କାଟିକି ଥୋଇଛନ୍ତି। ଆଉ ଏପଟେ କୁନ୍ଦୁରି କଟା ଚାଲିଛି, ଆଉ ଏଠି ଡାଲି ବସିଛି। ମୁଁ ଏବେ ଯିବି ଆଣିବାକୁ ରୁଗୁଡ଼ା, ତ ଆସନ୍ତୁ। ଫ୍ରେଣ୍ଡସ୍, ମୁଁ ଆସିକି ରୁଗୁଡ଼ା ଛତୁ ନେଇକି ଆସିକି ଘରେ ପହଞ୍ଚି ଯାଇଛି, ଆଉ ତାକୁ ମୁଁ କଡ଼େଇରେ ଫ୍ରାଏ ବି ଚାଲିଛି। ଆଉ ଏପଟେ ତା ପାଇଁ ମସଲା ରେଡ଼ି କରୁଛୁ, chop onion, chop tomato and ଅଦା ରସୁଣ ପେଷ୍ଟ। ସେ ଅଦା ରସୁଣ ପେଷ୍ଟ ଆଉ ବେସିକ୍ କିଛି ମସଲା। ଆଉ ଏପଟେ ଡାଲି ହେଇସାରିଛି, ଏପଟେ କୁନ୍ଦିରା ଯେଉଁ ଭଜା ହେଇସାରିଛି, ଆଉ ଏପଟେ କଲରା ଭଜା ହେଇସାରିଛି। ତ ଚାଲନ୍ତୁ, ରୁଗୁଡ଼ାର ରେସିପି ମୁଁ ଆପଣଙ୍କୁ ହାଲକା ଫୁଲକା ସେୟାର କରିବି। ତ ଆପଣଙ୍କୁ ଯଦି ଆଉ କିଛି ନ୍ୟୁ ନ୍ୟୁ ଟାଇପ୍ର କିଛି ଜଣାଅଛି, ତ ଆମମାନଙ୍କୁ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗେଲି ଏବେ ଗାଧେଇକି ଆସିଲେଣି, ଆଉ ଆଜି ସିଏ କହିଲେ ମୋତେ।
ମୁଁ କିଛି କହିନି।
ମୁଁ ପୂଜା କରିବି।
ମୁଁ କିଛି କହିନି।
ମୁଁ ପୂଜା କରିବି କହିଲେ।
ନୋ ଗାଇସ୍, ଗାଇ ଗାଇ।
କହିଲେ ମୁଁ ପୂଜା କରିବି। ତ ଦେଖନ୍ତୁ, ଆଜି ପୂଜା ଦେଖିବୁ, ତାଙ୍କ ପୂଜା, ସେ କେମିତି କ'ଣ ପୂଜା କରୁଛନ୍ତି।
ବାପା ଘରେ କଥା କହୁଛ।
ଦେଇକି ଏବେ ଗେଲି ତାଙ୍କର ଚଲେଇଛନ୍ତି। କାଲି ଯେଉଁ ଫୁଲ ଦିଆହେଇଥିଲା ଜଗାଙ୍କ ପାଖରେ, ସେ ଫୁଲ ଉଠାଉଛନ୍ତି।
କପଡ଼ା ଆଣିଥିବ।
ଫ୍ରେଣ୍ଡସ୍, ଦେଖନ୍ତୁ ଠାକୁରଙ୍କର ବେଲାସନ ସେଠି, ଆଉ ଏପଟେ ଆମର ମସଲା କଷା ଚାଲିଛି। ଇଏ ଅନିଅନ୍ ପଡ଼ିଯାଇଛି, ଚପ୍ ଅନିଅନ୍ ଅଏଲ୍ରେ। ଇଏ ହାଲକା ଟିକେ ବ୍ରାଉନ୍ ହେଇ ଆସିଲେ ପେଷ୍ଟ ପକେଇବୁ, ଅଦା ରସୁଣ ପେଷ୍ଟ। ଆଉ ଆଜିର ମାଷ୍ଟର ସେଫ୍ ହେଲା ରାଜ ମହାନ୍ତ। ତ ଗେଲିଙ୍କର ଏବେ ପୂଜା ହେଇଗଲାଣି। ମନ୍ତ୍ର କିଛି ପଢୁଛ? ଓಂ ଭୂର୍। ଏପଟେ ଆମ ଅନିଅନ୍ ବି ହାଲକା ବ୍ରାଉନ୍ କଲର୍ ଆସିଗଲାଣି, ଆଉ ଟିକେ ଅଳ୍ପ ବ୍ରାଉନ୍ ହେଲେ ଆମେ ପେଷ୍ଟ ପକେଇବୁ। मशरूम, कौन सा मशरूम है ये? କ'ଣ ମନ୍ତ୍ର ପଢୁଛ?
ପନ୍ତା ପଡୁ।
ହଁ, ଏପଟେ ଏପଟେ କ'ଣ ମନ୍ତ୍ର ପଢୁଛ? ହସୁଛ ନା ପୂଜା କରୁଛ? ଓಂ ଭୂର୍ଭୁବସ୍ୱ।
ତସ୍ୟ ବିଦୁର୍ବରେଣ୍ୟମ୍। ଏପଟେ ଆମ ଅନିଅନ୍ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ପକେଇଦେବା ଅଦା ରସୁଣ ପେଷ୍ଟ। ତାପରେ ତାକୁ ଟିକେ କୁତୁରୁ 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 କରିଦେବା। ତ ଫ୍ରେଣ୍ଡସ୍, ଆମର ଅଲମୋଷ୍ଟ ହେଇସାରିଲାଣି ରୁଗୁଡ଼ା, ଇଏ କଷା ଚାଲିଛି। ଆଉ ଏପଟେ ଜିରା ୟାକୁ ହାଲକା ଟିକେ ଗରମ କରିକି ୟାକୁ ଗୁଣ୍ଡ କରିକି ରଖାହବ ଷ୍ଟୋରେଜ୍ ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଦିନ ସାରା ବର୍ଷା ଲାଗି ରହିଛି ଆଉ ମୌସମ କିଛି ଏଇ ଟାଇପ୍ର ଅଛି। ଉପରେ ପୁରା ବାଦଲ ଘେରିକି ଅଛି ଆଉ କେତେବେଳେ ବି ବର୍ଷା ହେଇପାରେ। ସେପଟେ ଗୋଟେ ଦୋକାନଟେ ଖୋଲା ହେଇଛି ଯେଉଁଠିକି ଗୁପଚୁପ୍ ମିଳେ। ଫ୍ରେଣ୍ଡସ୍, ଆମେ ଆସିଥିଲୁ ପିଜା ଖାଇବା ପାଇଁ। ତ ଆପଣମାନଙ୍କୁ ଯଦି ପିଜା ଖାଇବା ଅଛି ଷ୍ଟ୍ରିଟ୍ ସାଇଡ଼୍ରେ, ତ ପଳେଇ ଆସନ୍ତୁ ସାଇନ୍ସ ପାର୍କ ଫ୍ରଣ୍ଟକୁ। ଆଉ ମୋ